ନମସ୍କାର, ଜୟ ଜଗନ୍ନାଥ। ଏପ୍ରିଲ ମାସ 13/4/2022, ବୃହସ୍ପତି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ଠିକ୍ ସେହିପରି ଶନି ମହାଗ୍ରହ 29/4/2022ରେ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ର ହିସାବରେ ଏଇ ଦୁଇଟି ରାଶି ବିଶେଷ ଭାବରେ ଏମାନଙ୍କର ଗୋଚର ଫଳ ଜନ୍ମଜାତକ ଉପରେ ବା ରାଶିଚକ୍ର ଉପରେ ପଡ଼ିଥାଏ। କାରଣ ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 13 ମାସ ସମୟ ନିଅନ୍ତି। ଏହି ଚଳନ ସମୟରେ ରାଶି ଉପରେ, 12ଟି ରାଶି ଉପରେ କିଭଳି ପ୍ରଭାବ ରହିବ, ଆମେ ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା। ସିଂହ ରାଶିର ସ୍ୱଭାବ ଯଦି ଦେଖିବା, ସାଧାରଣତଃ ସାହସୀ, ଉତ୍ସାହୀ, ବଦାନ୍ୟତା ଥାଏ ଏମାନଙ୍କର, ଉଚ୍ଚାଭିଳାଷୀ, ସ୍ପଷ୍ଟବାଦୀ, ନିରପେକ୍ଷ ଏବଂ ହୃଦୟବାନ ବ୍ୟକ୍ତିତ୍ୱ। କର୍ମକ୍ଷେତ୍ରରେ ଏମାନେ ଖୁବ୍ ତରବରିଆ ଏବଂ ଅପେକ୍ଷା କରିବା ଲାଗି ଏମାନଙ୍କର ପାଖରେ ଧୈର୍ଯ୍ୟ ନଥାଏ। ଯଦି ଏମାନଙ୍କ ଅଣ୍ଡରରେ କେହି କାମ କରୁଛନ୍ତି, ସେମାନେ ଯଦି କାମ ଠିକ୍ ଭାବରେ କରୁନାହାନ୍ତି, ଅଳସୁଆ ସ୍ୱଭାବ ରହୁଛନ୍ତି, ଏମାନେ ସେସବୁକୁ ଠିକ୍ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ଆତ୍ମନିର୍ଭରଶୀଳ ପାଇଁ ପସନ୍ଦ କରନ୍ତି। ଅନ୍ୟ ଦ୍ୱାରା କୌଣସି କଥାରେ ଏମାନେ ପ୍ରଭାବିତ ହୁଅନ୍ତି ନାହିଁ। ଏମାନଙ୍କର ସାଧାରଣ ଭୋଜନ ପ୍ରିୟ, ଭ୍ରମଣ ବିଳାସୀ, କ୍ଷମତା ଲୋଭୀ ଏବଂ ଦର୍ଶନାନୁରାଗୀ ହେଇଥାନ୍ତି। ଏମାନେ ସବୁବେଳେ ରାଜନୀତି କ୍ଷେତ୍ରରେ ସମାଜରେ ଏମାନଙ୍କର ଦବଦବା ଥାଏ ଏବଂ ସବୁବେଳେ କ୍ଷମତାକୁ ଆପଣେଇବା ପାଇଁ ଏମାନେ ଚେଷ୍ଟା କରନ୍ତି ଏବଂ ପାଆନ୍ତି ମଧ୍ୟ। ଲୋକ ଏମାନଙ୍କର ସ୍ଥାନ ଗୋଟେ ସ୍ୱତନ୍ତ୍ର ସ୍ଥାନ ସମାଜରେ ଥାଏ। ସିଂହ ରାଶି ଆମେ ଯଦି ଦେଖିବା, ଗୁରୁ ଅଷ୍ଟମ ଭାବରେ ଏବଂ ଶନି ସପ୍ତମ ଭାବରେ। ଶନି ସପ୍ତମ ଭାବରେ ରହିଲେ ଆପଣଙ୍କର ପାରିବାରିକ ସମସ୍ୟା ଦେଖାଦେବ, ସ୍ତ୍ରୀଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ ବା ଯଦି ସ୍ତ୍ରୀଙ୍କର ରାଶି ହେଇଥିବ ସିଂହ ରାଶି, ସ୍ୱାମୀଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ ଏବଂ ବ୍ୟବସାୟରେ ଆପଣ ଆଶାନୁରୂପକ ଫଳ ପାଇପାରିବେ ନାହିଁ। ସେହିଭଳି ଅଷ୍ଟମରେ ବୃହସ୍ପତି, ଅଷ୍ଟମ ଭାବରେ ବୃହସ୍ପତି ଆପଣଙ୍କୁ କୌଣସି ଆକସ୍ମିକ ସମସ୍ୟା ଦେଖାଦେବ। ଆପଣ ଗୁରୁ, ବ୍ରାହ୍ମଣ ବା କୌଣସି ବୟସ୍କ ବ୍ୟକ୍ତି ଏମାନଙ୍କୁ ଅସମ୍ମାନିତ ବା ଏମାନଙ୍କର ଦ୍ୱାରା ଆପଣ କୌଣସି ଅପମାନିତ ଆପଣ ପାଇବେ। ଏମାନଙ୍କୁ ଅପମାନିତ କଲେ ନିଶ୍ଚିତ ଭାବରେ ତାଙ୍କର ଖରାପ ପ୍ରଭାବ ଆପଣଙ୍କୁ ପଡ଼ିବ। ତେଣୁ ଜଗି ରଖି କଥାବାର୍ତ୍ତା ଆପଣ କରନ୍ତୁ। ନବମ ଭାବରେ ରାହୁ ଏବଂ ତୃତୀୟ ଭାବରେ କେତୁ। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ପ୍ଲାନେଟ୍ ବା ଗ୍ରହଙ୍କର ସ୍ଥିତିକି ଅନୁଧ୍ୟାନ କରିବା, ଆପଣ ଦେଖିବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ସମୟ ସେତେଟା ଭଲ ରହିବ ନାହିଁ। ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ସିନିୟରମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବେ। ଭାତୃବିବାଦ ଆପଣଙ୍କର ଦେଖା ଦେଇପାରେ, ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବ। ତେଣୁ ଆପଣ 12/7/2022 ପରଠାରୁ ଆପଣ କୌଣସି ବ୍ୟବସାୟିକ ନିଷ୍ପତ୍ତି ଆପଣ ନେଇପାରନ୍ତି ବା ଆପଣ କୌଣସି ନୂତନ ବ୍ୟବସାୟ କରୁଥିଲେ କରିପାରିବେ। ନୂତନ କର୍ମାରମ୍ଭର ଯୋଗ ସେତେବେଳେ ଆପଣ କମ୍ପିଟେଟିଭ୍ ଦେଇକି କୌଣସି ନୂଆ ଚାକିରି ଆପଣ ପାଇପାରନ୍ତି। ତେଣୁ ବର୍ତ୍ତମାନ ସମୟରେ କୌଣସି ସେଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ। ଜଗି ରଖି କଥାବାର୍ତ୍ତା ହୁଅନ୍ତୁ। କାହାରିକି ମନ କଷ୍ଟ ଦେଲା ଭଳି କଥା ଆପଣ କୁହନ୍ତୁ ନାହିଁ। ସେହିଭଳି ଭାବରେ ଯଦି ଶିକ୍ଷାର୍ଥୀମାନଙ୍କ କଥା ବା ବିଦ୍ୟାର୍ଥୀମାନଙ୍କ କଥା ଆମେ ଆଲୋଚନା କରିବା, ବିଦ୍ୟାର୍ଥୀମାନେ ଆଶାନୁରୂପକ ଫଳ ପାଇବେ ନାହିଁ। କଠିନ ପରିଶ୍ରମ କରନ୍ତୁ, ଅଧିକ ପରିଶ୍ରମ କରନ୍ତୁ, ସେହି ହିସାବରେ ଆପଣ ଫଳ ନିଶ୍ଚିତ ଭାବରେ ପାଇବେ। ସିଂହ ରାଶିର ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ହେଲେ ପ୍ରତିକାର ସ୍ୱରୂପ ଆପଣ ଗୌରବର୍ଣ୍ଣର ବ୍ରାହ୍ମଣକୁ ଗୁରୁବାର ଦିନ ହଳଦିଆ ଭାତ ସହ ହଳଦିଆ ବସ୍ତ୍ର, ସୁଭୋଜନ ଦେଇ, ଦାନ ଦକ୍ଷିଣା ଦେଇ ତାଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।